ଆଜି ଯଦି ଆପଣ ନିଜ ପିଲାକୁ କେବଳ ଟଙ୍କା କମାଇବା ଶିଖାଉଛନ୍ତି, ତେବେ ସେ ବଡ଼ ଲୋକ ହେବ। କିନ୍ତୁ ଯଦି ଆପଣ ତାକୁ ଚରିତ୍ର ଶିଖାଉଛନ୍ତି, ସତ୍ୟ ଶିଖାଉଛନ୍ତି, ଧୈର୍ଯ୍ୟ ଓ ଭଗବାନ ଶକ୍ତି ଶିଖାଉଛନ୍ତି, ତେବେ ସେ ମହାପୁରୁଷ ହେବ। ଏହା ହେଉଛି ଆଜିର ସତ୍ୟ, ଏହା ହେଉଛି ଆଜିର ପ୍ରଶ୍ନ। ଆମେ ପିଲାକୁ ସଫଳ କରୁଛୁ ନା ମହାନ କରୁଛୁ? ଏକ, ପ୍ରଥମ ସତ୍ୟ, ପିଲା ଆମର କଥା ନୁହେଁ, ଆମର ଚରିତ୍ର କପି କରେ। ପିଲା କେବେ କହିଥିବା ଶିକ୍ଷାରୁ ବଡ଼ ହୁଏ ନାହିଁ, ସେ ଦେଖିଥିବା ଜୀବନରୁ ବଡ଼ ହୁଏ। ଆପଣ ଘରେ ମିଥ୍ୟା କହିଲେ ସେ ସତ୍ୟବାଦୀ ହେବ ନାହିଁ। ଆପଣ ରାଗିଲେ, ଚିତ୍କାର କଲେ ସେ ଶାନ୍ତ ହେବ ନାହିଁ। ଆପଣ ମୋବାଇଲରେ ବ୍ୟସ୍ତ ରହିଲେ ସେ ପଢ଼ାରେ ମନ ଦେବ ନାହିଁ। ମହାପୁରୁଷ ଘରୁ ତିଆରି ହୁଅନ୍ତି, ସ୍କୁଲରେ ନୁହେଁ। ଦୁଇ, ଇତିହାସ କୁହେ ମା ହେଉଛନ୍ତି ପ୍ରଥମ ଗୁରୁ। ଯଦି ଶିବାଜୀ ମହାରାଜ ମହାନ ହେଲେ, ତାର ପଛରେ ଥିଲେ ମା ଜିଜାବାଇ। ଯଦି ସ୍ୱାମୀ ବିବେକାନନ୍ଦ ବିଶ୍ୱକୁ ଜଗାଇଲେ, ତାର ପଛରେ ଥିଲେ ତାଙ୍କର ମା ଭୁବନେଶ୍ୱରୀ ଦେବୀ। ସତ୍ୟ କଥା, ମା ଯେମିତି ଚିନ୍ତା କରନ୍ତି, ସେମିତି ଭବିଷ୍ୟତ ଗଢ଼େ। ଆପଣ ପିଲାକୁ ଡାକ୍ତର କରିପାରିବେ, ଇଞ୍ଜିନିୟର କରିପାରିବେ, କିନ୍ତୁ ମହାପୁରୁଷ କରିବାକୁ ହେଲେ ତାଙ୍କ ମନକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ଥ୍ରୀ, ମହାପୁରୁଷ ହେବାର ପାଞ୍ଚଟି ମୂଳ ମନ୍ତ୍ର। ୱାନ୍, ସତ୍ୟର ଅଭ୍ୟାସ। ପିଲା ଭୁଲ କଲେ ତାକୁ ଡାଟନ୍ତୁ ନାହିଁ, ତାକୁ ସତ୍ୟ କହିବାର ସାହସ ଦିଅନ୍ତୁ। ଘରେ କୁହନ୍ତୁ, ଭୁଲ କରିବା ଚାଲିବ, କିନ୍ତୁ ମିଥ୍ୟା ନୁହେଁ। ଟୁ, ଧୈର୍ଯ୍ୟ ଓ ଶିଷ୍ଟାଚାର। ସକାଳୁ ଶୀଘ୍ର ଉଠିବା, ପ୍ରାର୍ଥନା କରିବା, ବଡ଼ମାନଙ୍କୁ ନମସ୍କାର କରିବା। ଏହା ଛୋଟ କଥା ଲାଗେ, କିନ୍ତୁ ଏଇଠାରୁ ମହାନତା ଆରମ୍ଭ ହୁଏ। ଥ୍ରୀ, ଆଧ୍ୟାତ୍ମିକ ମୂଳ। ଘରେ ଭଗବାନଙ୍କ ନାମ ରହିବା ଦରକାର। ପିଲାକୁ କେବଳ ପଢା ନୁହେଁ, ଧର୍ମ, କରୁଣା, ସେବା ଶିଖାନ୍ତୁ। ପ୍ରତିଦିନ 5 ମିନିଟ ଧ୍ୟାନ କରିବାକୁ ଶିଖାନ୍ତୁ, ତାଙ୍କ ମନ ଶକ୍ତିଶାଳୀ ହେବ। ଫୋର, କଷ୍ଟର ଅଭ୍ୟାସ। ଆଜିର ବଡ଼ ଭୁଲ, ଆମେ ପିଲାଙ୍କୁ କଷ୍ଟ ଦଉନାହୁଁ, ସବୁ କିଛି ସଜାଇ ଦଉଛୁ। ଏହା ତାଙ୍କୁ ଦୁର୍ବଳ କରେ। ମହାପୁରୁଷ କଷ୍ଟରେ ତିଆରି ହୁଅନ୍ତି। ଫାଇଭ, ଲକ୍ଷ୍ୟ ଓ ସେବା ଭାବ। ପିଲାକୁ ପଚାରନ୍ତୁ, ତୁ ଦେଶ ପାଇଁ କଣ କରିବୁ? ନିଜ ପାଇଁ ଜୀବନ ବଞ୍ଚୁଥିବା ଲୋକ ବହୁତ ଅଛନ୍ତି, କିନ୍ତୁ ଯିଏ ସମାଜ ପାଇଁ ଭାବେ ସେ ମହାନ। ଫୋର, ସବୁଠାରୁ ବଡ଼ ସତ୍ୟ, ଆପଣ ପିଲାକୁ ଦିନେ 10,000 ଟଙ୍କା ଦେଲେ ସେ ସେଗୁଡ଼ିକୁ ଖର୍ଚ୍ଚ କରିଦେବ, କିନ୍ତୁ ଯଦି ଆପଣ ତାକୁ ଚରିତ୍ର ଦେଲ, ସେ ସମାଜକୁ ଆଲୋକ ଦେବ। ମହାପୁରୁଷ ତିଆରି କରିବାକୁ ହେଲେ ପ୍ରଥମେ ମା ବାପାଙ୍କୁ ମହାନ ହେବାକୁ ପଡ଼ିବ। ଆପଣଙ୍କ ପିଲା ଆପଣଙ୍କ ସମ୍ପତ୍ତି ନୁହେଁ, ସେ ଭଗବାନଙ୍କ ଦିଆ ଦାୟିତ୍ୱ। ତାକୁ କେବଳ ସଫଳ ନୁହେଁ, ସତ୍ୟବାଦୀ, ଶକ୍ତିଶାଳୀ ଓ ଦୟାଳୁ କରନ୍ତୁ। ଫାଇଭ, ପିଲାର ମନକୁ ଜିତନ୍ତୁ, ତାଙ୍କୁ ନିୟନ୍ତ୍ରଣ କରନ୍ତୁ ନାହିଁ। ଅନେକ ମା ବାପା ଭାବନ୍ତି, ମୋ କଥା ଶୁଣିଲେ ହେଲେ ସେ ଭଲ ପିଲା ହବ, କିନ୍ତୁ ଶୁଣିବା ଭୟରୁ ହେଲେ ସେ ବାହାରେ ଯାଇ ଭ୍ରଷ୍ଟ ହବ। ମନେ ରଖନ୍ତୁ, ଭୟ ଚରିତ୍ର ତିଆରି କରେ ନାହିଁ, ଭରସା ଚରିତ୍ର ତିଆରି କରେ। ପିଲା ଯଦି ଆପଣଙ୍କୁ ସବୁ କଥା କହିପାରୁଛି, ତେବେ ସେ ଠିକ ରାସ୍ତାରେ ଅଛି। ସିକ୍ସ, ପିଲାକୁ ଜିତିବା ନୁହେଁ, ହାରିବା ଶିଖାନ୍ତୁ। ଆଜି ଆମେ ପିଲାକୁ ସବୁବେଳେ କହୁଛୁ ଫାଷ୍ଟ ହେବାକୁ ପଡିବ, କିନ୍ତୁ ଜୀବନରେ ହାରିବା ବେଳେ କଣ କରିବ? ମହାନ ଲୋକମାନେ ହାରିଥିଲେ, କିନ୍ତୁ ଭାଙ୍ଗି ପଡ଼ିନଥିଲେ। ଏପିଜେ ଅବଦୁଲ କଲାମ ଛୋଟବେଳେ ସମ୍ବାଦପତ୍ର ବିକ୍ରି କରୁଥିଲେ। ମହାତ୍ମା ଗାନ୍ଧୀ ଅନେକ ଥର ଅସଫଳ ହୋଇଥିଲେ, କିନ୍ତୁ ସେମାନେ ହାରକୁ ଗୁରୁ କରିଥିଲେ। ଆପଣଙ୍କ ପିଲା ପରୀକ୍ଷାରେ ଫେଲ କଲେ ତାକୁ ଡାକନ୍ତୁ ନାହିଁ, ତାଙ୍କ ପାଖରେ ବସନ୍ତୁ। କିନ୍ତୁ ହାରିବା ଶେଷ ନୁହେଁ, ଏହା ନୂଆ ଆରମ୍ଭ। ସେଭେନ, ଆତ୍ମବିଶ୍ୱାସ କିପରି ଦେବେ? ପିଲାକୁ ସବୁବେଳେ ତୁଳନା କରିବେ ନାହିଁ। ସେ ପିଲା 95% ଆଣିଲା, ତୁ କାହିଁକି ନୁହେଁ? ଏଇ କଥା ପିଲାର ମନକୁ ଭାଙ୍ଗି ଦଉଛି। ପ୍ରତ୍ୟେକ ପିଲା ଅଲଗା, କେହି ପଢାରେ ଭଲ, କେହି ଖେଳରେ, କେହି କଳାରେ। ମହାପୁରୁଷ ହେବାକୁ 100% ମାର୍କ ଦରକାର ନୁହେଁ, 100% ଚରିତ୍ର ଦରକାର। ଏଇଟ୍, ଡିଜିଟାଲ ଯୁଗରେ ସତର୍କ ରୁହନ୍ତୁ। ଆଜିର ସବୁଠାରୁ ବଡ଼ ଶତ୍ରୁ ମୋବାଇଲ ଆସକ୍ତି। ଯଦି ପିଲା 5ରୁ 6 ଘଣ୍ଟା ସ୍କ୍ରିନ୍ ଦେଖୁଛି, ତେବେ ତାଙ୍କର ମନ ଦୁର୍ବଳ ହେବ। କିନ୍ତୁ କେବଳ ନିଷେଧ କଲେ ହେବ ନାହିଁ, ବିକଳ୍ପ ଦିଅନ୍ତୁ। ଖେଳ, ପୁସ୍ତକ ପଢା, ଯୋଗ ଓ ଧ୍ୟାନ, ପରିବାର ସହିତ ଆଲୋଚନା। ଘରେ ସ୍କ୍ରିନ୍ ଫ୍ରି ଟାଇମ୍ ରଖନ୍ତୁ। ସବୁଠାରୁ ପ୍ରଥମେ ଆପଣ ଆରମ୍ଭ କରନ୍ତୁ। ନାଇନ୍, ଧନ ନୁହେଁ, ମୂଲ୍ୟବୋଧ ଛାଡ଼ନ୍ତୁ। ଆପଣ ଲକ୍ଷ ଟଙ୍କା ଛାଡ଼ିଦେଲେ ସେ ଶେଷ ହେବ, କିନ୍ତୁ ଯଦି ଆପଣ ସତ୍ୟ, ଶ୍ରଦ୍ଧା, କରୁଣା ଶିଖାଇଦେଲେ ସେ ପିଢି ପିଢି ଚାଲିବ। ପିଲାକୁ କୁହନ୍ତୁ, ବଡ଼ମାନଙ୍କୁ ସମ୍ମାନ କର, ଗରିବକୁ ସାହାଯ୍ୟ କର, ମିଥ୍ୟା ଓ ଅନ୍ୟାୟର ବିରୋଧ କର। ଏଇ ଗୁଣ ମହାପୁରୁଷ ତିଆରି କରେ। 10, ଆଜି ଆପଣଙ୍କ ପିଲା ଛୋଟ, କାଲି ସେ ବଡ଼ ହବ। ଆପଣଙ୍କ ସମୟ ଫେରି ଆସିବ ନାହିଁ। ସେ ଆପଣଙ୍କ କଥା ନୁହେଁ, ଆପଣଙ୍କ ଆଚରଣ ମନେ ରଖିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା ଦେଶର ଗର୍ବ ହଉ, ତେବେ ଆଜିଠାରୁ ଆରମ୍ଭ କରନ୍ତୁ। ପ୍ରଥମେ ନିଜକୁ ବଦଳାନ୍ତୁ। 11, ଗର୍ଭାବସ୍ଥାରୁ ଆରମ୍ଭ ହୁଏ ମହାନତା। ମନେ ରଖନ୍ତୁ, ପିଲା ଜନ୍ମ ହେବା ପରେ ନୁହେଁ, ଗର୍ଭରୁ ଶିଖିବା ଆରମ୍ଭ କରେ। ମା ଯେମିତି ଭାବନ୍ତି, ଯେମିତି କଥା କହନ୍ତି, ଯେମିତି ଭୟ କିମ୍ବା ଶାନ୍ତିରେ ରହନ୍ତି, ସେଇ ସବୁ ଶକ୍ତି ପିଲାର ମନରେ ପଡେ। ପୁରାଣରେ କୁହାଯାଏ, ଅଭିମନ୍ୟୁ ଗର୍ଭରେ ଥିବା ବେଳେ ଯୁଦ୍ଧ କୌଶଳ ଶୁଣିଥିଲେ। ଏହା ଆମକୁ କଣ ଶିଖାଏ? ମାଙ୍କର ମନ ହେଉଛି ପ୍ରଥମ ଶିକ୍ଷାଳୟ। ଗର୍ଭାବସ୍ଥାରେ ଶାନ୍ତ ସଙ୍ଗୀତ, ଭଗବାନଙ୍କ ନାମ, ସକାରାତ୍ମକ ଚିନ୍ତା, ଭଲ ପୁସ୍ତକ ପଢା, ଏହା ମହାନ ଚରିତ୍ରର ମୂଳ ହୁଏ। 12, 0ରୁ 7 ବର୍ଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ବୟସରେ ପିଲାର ମସ୍ତିଷ୍କ 80% ଗଢ଼ିଯାଏ। ଏଠାରେ ତିନିଟି କଥା ମୁଖ୍ୟ। ଏକ, ପ୍ରେମ ଓ ସୁରକ୍ଷା। ପିଲା ଭୟରେ ନୁହେଁ, ପ୍ରେମରେ ଫୁଲେଇଥାଏ। ଦୁଇ, ଅନୁକରଣ। ସେ ଆପଣଙ୍କ ହାଟିବା, କଥାବାର୍ତ୍ତା, ରାଗ ସବୁ କପି କରେ। ତିନି, ଆଦତ, ଅଭ୍ୟାସ। ଏହି ବୟସରେ ଶିଖାଇଥିବା ଶିଷ୍ଟାଚାର ସାରା ଜୀବନ ରହେ। ସକାଳୁ ଉଠିବା, ପ୍ରାର୍ଥନା, ପୁସ୍ତକ ପଢିବା, ଏହା ଛୋଟ ଲାଗେ, କିନ୍ତୁ ଏହି ଅଭ୍ୟାସ।
ଭବିଷ୍ୟତ ନିର୍ଣ୍ଣୟ କରେ। 13, କିଶୋର ଅବସ୍ଥା ସବୁଠାରୁ ବିପଦଜନକ ଓ ସବୁଠାରୁ ଶକ୍ତିଶାଳୀ ଅବସ୍ଥା। ଏହି ସମୟରେ ପିଲା ଦୁଇଟି ରାସ୍ତାରେ ଯାଇପାରେ। ଏକ, ଖରାପ ସଙ୍ଗ। ଦୁଇ, ଉଚ୍ଚ ଲକ୍ଷ୍ୟ। ଏଠାରେ ଆପଣଙ୍କ ଭୂମିକା କଣ? ନିୟନ୍ତ୍ରଣ ନୁହେଁ, ମାର୍ଗଦର୍ଶନ। ତାଙ୍କ ସହିତ ବସନ୍ତୁ, ତାଙ୍କ ମିତ୍ରମାନଙ୍କୁ ଜାଣନ୍ତୁ, ତାଙ୍କ ସ୍ୱପ୍ନ ଶୁଣନ୍ତୁ। ସେ ଯଦି ଆପଣଙ୍କୁ ଡରୁଛି, ସେ ବାହାର ଲୋକଙ୍କୁ ଭରସା କରିବ। 14, ପୁଅ ଓ ଝିଅ ଦୁହେଁ ସମାନ ଆତ୍ମା। ଏହି ସତ୍ୟ କୁହନ୍ତୁ, ମୋ ପୁଅ ହଉ କି ଝିଅ, ଦୁହେଁ ଶକ୍ତି। ପୁଅକୁ କେବଳ ଟଙ୍କା କମାଇବା ଶିଖାନ୍ତୁ ନାହିଁ, ସମ୍ମାନ ଓ ସଂଯମ ଶିଖାନ୍ତୁ। ଝିଅକୁ କେବଳ ଘର କାମ ନୁହେଁ, ଆତ୍ମବିଶ୍ୱାସ ଓ ସ୍ୱାଭିମାନ ଶିଖାନ୍ତୁ। ମହାନତା ଲିଙ୍ଗରୁ ନୁହେଁ, ଚରିତ୍ରରୁ ଆସେ। 15, ଦୈନିକ ପ୍ରାକ୍ଟିକାଲ ରୁଟିନ ପ୍ୟାରେଣ୍ଟସ ପାଇଁ। ଯଦି ଆପଣ ସତରେ ମହାପୁରୁଷ ତିଆରି କରିବାକୁ ଚାହୁଁଛନ୍ତି, ତେବେ ସକାଳେ 5 ମିନିଟ ପ୍ରାର୍ଥନା କରନ୍ତୁ, 10 ମିନିଟ ପୁସ୍ତକ ପଢନ୍ତୁ, ବଡ଼ମାନଙ୍କୁ ନମସ୍କାର କରନ୍ତୁ। ସନ୍ଧ୍ୟାରେ 30 ମିନିଟ ଖେଳ, 20 ମିନିଟ ପରିବାର ଆଲୋଚନା, ଦିନର ଭୁଲ ଓ ଶିକ୍ଷା ଉପରେ କଥା। ରାତିରେ କୃତଜ୍ଞତା, ଆଜି କଣ ଭଲ ହେଲା ଏହା ଦେଖନ୍ତୁ, ରିଭ୍ୟୁ କରନ୍ତୁ। ଏହା ଏକ ବର୍ଷ କରନ୍ତୁ, ପରିବର୍ତ୍ତନ ଦେଖିବେ। 16, ସବୁଠାରୁ କଠୋର ସତ୍ୟ, ଆପଣ ପିଲାକୁ ଯେତେ ଟ୍ୟୁସନ ଦେଲେ, ଯେତେ ଖର୍ଚ୍ଚ କଲେ, ତାହାର ଅର୍ଥ ନାହିଁ ଯଦି ଆପଣ ତାଙ୍କୁ ସମୟ ଦେଲେ ନାହିଁ। ପିଲା ପାଇଁ ଟଙ୍କା ନୁହେଁ, ଆପଣଙ୍କ ଉପସ୍ଥିତି ଦରକାର। 17, ଆମେ ଭବିଷ୍ୟତକୁ ଦୋଷ ଦେଉଛୁ, କିନ୍ତୁ ଭବିଷ୍ୟତ ଆମ ଘରେ ବସିଛି। ସେ ହେଉଛି ଆମ ପିଲା। ଆମେ ଯେମିତି ଆଜି ଗଢିବୁ, ସେମିତି ଦେଶ ହବ। 18, ଖରାପ ସଙ୍ଗରୁ ପିଲାକୁ କେମିତି ବଞ୍ଚାଇବେ? ସତ୍ୟ କଥା, ଆପଣ ପିଲାକୁ 24 ଘଣ୍ଟା ରକ୍ଷା କରିପାରିବେ ନାହିଁ, କିନ୍ତୁ ତାଙ୍କର ବିବେକକୁ ଶକ୍ତିଶାଳୀ କରିପାରିବେ। ମହାପୁରୁଷମାନେ କେବେ ଖରାପ ସଙ୍ଗରୁ ଭାଙ୍ଗି ପଡନ୍ତି ନାହିଁ, କାରଣ ତାଙ୍କ ମନରେ ଲକ୍ଷ୍ୟ ଥାଏ। କଣ କରିବେ? ପିଲାର ମିତ୍ରମାନଙ୍କୁ ଜାଣନ୍ତୁ, ଘରକୁ ତାଙ୍କ ମିତ୍ରମାନଙ୍କୁ ଡାକନ୍ତୁ, ମିତ୍ର ଚୟନ ଉପରେ ଆଲୋଚନା କରନ୍ତୁ। ତାଙ୍କୁ କୁହନ୍ତୁ, ତୁ ଯେମିତି ପାଞ୍ଚ ଜଣଙ୍କ ସହିତ ରହିବୁ, ତୁ ସେମିତି ହେବୁ। 19, ପିଲା ଯଦି ଜିଦି ହୋଇଯାଏ? ଜିଦି ପିଲା ଖରାପ ନୁହେଁ, ତାଙ୍କ ଭିତରେ ଶକ୍ତି ଅଛି, କିନ୍ତୁ ଦିଗ ନାହିଁ। ରାଗରେ ଦମନ କଲେ ସେ ଆଉ ବିଦ୍ରୋହୀ ହେବ। ତିନିଟି ଉପାୟ। 1, ତୁରନ୍ତ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। 2, ଶାନ୍ତ ହୋଇ କଥା କରନ୍ତୁ। 3, ବିକଳ୍ପ ଦିଅନ୍ତୁ, ବାଧ୍ୟ କରନ୍ତୁ ନାହିଁ। ମନେ ରଖନ୍ତୁ, ଶକ୍ତିକୁ ଭାଙ୍ଗନ୍ତୁ ନାହିଁ, ଦିଗ ଦିଅନ୍ତୁ। 20, ରାଗି ପିଲାକୁ କେମିତି ଶାନ୍ତ କରିବେ? ରାଗ ପିଲାର ଦୋଷ ନୁହେଁ, ଅଧିକାଂଶ ସମୟରେ ସେ ଦେଖୁଥିବା ଆଚରଣ। ଯଦି ଘରେ ଚିତ୍କାର ଅଧିକ, ପିଲା ମଧ୍ୟ ରାଗି ହେବ। ଏହା କରନ୍ତୁ, ତାଙ୍କୁ 5 ମିନିଟ ଏକାକୀ ରହିବାକୁ ଦିଅନ୍ତୁ, ଗଭୀର ଶ୍ୱାସ ଶିଖାନ୍ତୁ, ରାଗ ଆସିଲେ ଲେଖିବା ଅଭ୍ୟାସ କରନ୍ତୁ। ଧୀରେ ଧୀରେ ତାଙ୍କ ମନ ଶାନ୍ତ ହବ। 21, ପିଲାର ନେତୃତ୍ୱ ଗୁଣ କିପରି ତିଆରି କରିବେ? ନେତା ଜନ୍ମରୁ ହୁଏ ନାହିଁ, ଅଭ୍ୟାସରୁ ହୁଏ। ଛୋଟ ଛୋଟ ଅଭ୍ୟାସ। ପରିବାର ନିଷ୍ପତ୍ତିରେ ତାଙ୍କ ମତ ନିଅନ୍ତୁ, ଛୋଟ ଦାୟିତ୍ୱ ଦିଅନ୍ତୁ, ମଞ୍ଚରେ କହିବାକୁ ପ୍ରୋତ୍ସାହନ ଦିଅନ୍ତୁ, ସମାଜ ସେବାରେ ନେଇଯାଆନ୍ତୁ। ମହାନ ନେତା ଅନ୍ୟମାନଙ୍କୁ ଉଠାନ୍ତି, କେବଳ ନିଜେ ଉଠନ୍ତି ନାହିଁ। 22, ଆଧ୍ୟାତ୍ମିକ ଶକ୍ତି କିପରି ବଢାଇବେ? ଏହା ଅତ୍ୟନ୍ତ ଜରୁରୀ। ମହାପୁରୁଷମାନେ ଭିତର ଶକ୍ତିଶାଳୀ ଥାନ୍ତି। ପ୍ରତିଦିନ 5ରୁ 10 ମିନିଟ ଧ୍ୟାନ, ଭଗବାନଙ୍କ ନାମ, କୃତଜ୍ଞତା, ନିଜ ଭୁଲ ଉପରେ ଚିନ୍ତନ, ଏହା ମନକୁ ସଫା କରେ। 23, ପିଲାକୁ ଭୟ ନୁହେଁ, ଉଦ୍ଦେଶ୍ୟ ଦିଅନ୍ତୁ। ଆପଣ ଯଦି ସବୁବେଳେ କହୁଛନ୍ତି ଏହା କର ନାହିଁ, ସେୟା କର ନାହିଁ, ସେ ଭୟରେ ଜୀବନ ବଞ୍ଚୁଛି। ତାକୁ ବଡ ଉଦ୍ଦେଶ୍ୟ ଦିଅନ୍ତୁ। ପଚାରନ୍ତୁ, ତୁ କେମିତି ଲୋକ ହେବାକୁ ଚାହୁଁଛୁ? ଯେତେବେଳେ ପିଲାର ମନରେ ଉଚ୍ଚ ଲକ୍ଷ୍ୟ ଥାଏ, ସେ ନିଜେ ଖରାପ କାମରୁ ଦୂରେଇ ରହିବ। 24, ଆମେ ଭବିଷ୍ୟତ ବଦଳାଇବାକୁ ଚାହୁଁଛୁ, କିନ୍ତୁ ଭବିଷ୍ୟତ କେଉଁଠି? ସେ ଆପଣଙ୍କ ଘରରେ ଖେଳୁଛି, ସେ ଆପଣଙ୍କୁ ବାପା ବୋଲି ଡାକୁଛି, ସେ ଆପଣଙ୍କୁ ମା ବୋଲି ଡାକୁଛି। ଆପଣ ତାକୁ ଯେମିତି ଗଢିବେ, ସେମିତି ଦେଶ ହବ, ସେମିତି ସମାଜ ହେବ, ସେମିତି ଆଗାମୀ ପିଢି ହେବ। ଟଙ୍କା ଛାଡ଼ିଯିବେ ନାହିଁ, ମୂଲ୍ୟବୋଧ ଛାଡ଼ି ଯାଆନ୍ତୁ ତାଙ୍କ ଭିତରେ, ତାଙ୍କୁ ଦିଅନ୍ତୁ। ଡିଗ୍ରୀ ଦେଇଯିବେ ନାହିଁ, ତାଙ୍କୁ ଚରିତ୍ର ଦେଇ ଯାଆନ୍ତୁ। ସଫଳ ନୁହେଁ, ମହାନ କରନ୍ତୁ ତାଙ୍କୁ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ରହୁଛି, ବାଇ, ଜୟ ହିନ୍ଦ, ବନ୍ଦେ ମାତରମ୍।